ମୁଁ ଶ୍ରୀ ପ୍ରଦୀପ ମିଶ୍ର, ମୋର ଡାକ ନାଁ ବୁଲୁ। ଏଣୁ ମୋତେ ବୁଲୁ ସାର୍ ବୋଲି ଏ ସ୍କୁଲରେ ସମସ୍ତେ ପ୍ରାୟ ଜାଣନ୍ତି।
ତୁଳସୀ ପବ୍ଲିକ ଆଇଡିଆଲ ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ଛାତ୍ରଛାତ୍ରୀଙ୍କ ସହିତ ଗାର୍ଡ଼ିଆନମାନଙ୍କୁ କାହିଁକି ମିକ୍ସ କରାହେଇକରି ଆନୁଆଲ୍ ଫଙ୍କସନ୍ କରାଯାଏ, ସେ ବିଷୟରେ ଆମକୁ ଟିକେ ପ୍ରତିକ୍ରିୟା ରଖିବେ।
ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ, ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ। ମୁଁ ଏ ସ୍କୁଲରେ ମୂଳରୁ ଅଛି, ଆରମ୍ଭରୁ ଅଛି। ମୁଁ ଦେଖୁଛି ଏ ବର୍ଷ ଯେଉଁଭଳି ଭାବରେ ଆମର ଅଭିଭାବକ ଅଭିଭାବିକାମାନଙ୍କର ସହଯୋଗ, ସମର୍ଥନ ଏବଂ ସଦିଚ୍ଛା ଅତି ଆନନ୍ଦଦାୟକ ହେଇଛି। ତା ସହିତ ଆଜି ଆମର ମୁଖ୍ୟ ଅତିଥି ଶ୍ରୀ ପ୍ରଭୁପାଦ ଯେଉଁ ଇସ୍କନରୁ ଆସିଥିଲେ ଏବଂ ମୁଖ୍ୟ ବକ୍ତା ଶ୍ରୀ ରବୀନ୍ଦ୍ରନାଥ ପ୍ରଭୁପାଦ ଯେଉଁ ଆସିଥିଲେ, ସେମାନେ ଯେଉଁଭଳିଆ ଭାବରେ ପିଲାମାନଙ୍କୁ ଉଦ୍ବୋଧନ କଲେ, ଆମେ ସେଥିରେ ଅତି ବିହ୍ୱଳିତ। ଆମେ ଆଶା କରୁଛୁ ସେମାନଙ୍କର ଆଶୀର୍ବାଦ ଏ ସ୍କୁଲ, ଏ ଅନୁଷ୍ଠାନ ପ୍ରତି ରହିବ, ଏ ଅନୁଷ୍ଠାନ ଦିନକୁ ଦିନ ଆଗେଇବ, ଏଇ ଆଶା ରଖି ଆମେ ରହୁଛୁ। ଏବଂ ଆଜିର ଏଇ ଯେଉଁ ସପ୍ତମ ବାର୍ଷିକ ଉତ୍ସବଟି ଏତେ ସୁନ୍ଦର ଭାବରେ ହେଇଛି, ଆମେ ବି ଏଥିରେ ସବୁ ଅଭିଭୂତ ହେଇଯାଇଛୁ। ଆମେ ସମସ୍ତେ ଏଥିରେ ଅତି ଆନନ୍ଦିତ ହେଇଯାଇଛୁ। ଆଉ ଆମ ଅନୁଷ୍ଠାନରେ ଆପଣ ଜାଣିଥିବେ କି ନାହିଁ, ଆମର ଜଣେ ମ୍ୟାମ୍ ଅଛନ୍ତି, ଅନିତା ମ୍ୟାମ୍ ବୋଲିକିରି, ସିଏ ଗୋଟିଏ ନାଟକ ଲେଖିଥିଲେ। ସେ ନାଟକଟି ଆଜି ଏଠି ମଞ୍ଚସ୍ଥ ହେଲା ଏବଂ ଆପଣମାନେ ଦେଖିଥିବେ ଯଦି ଜାଣିଥିବେ, ଏତେ ହାସ୍ୟରସ୍ୟପୂର୍ଣ୍ଣ, ଏଥିରେ ସବୁ ଗାର୍ଡ଼ିଆନ୍ ମାନେ ହସି ହସି ଏଠି ଗଡ଼ିଗଲେ।
କ'ଣ ସେ ନାଟକର ଟାଇଟେଲ କ'ଣ ଥିଲା?
ସେ ନାଟକର ଟାଇଟଲଟି ଥିଲା "ଝିଅ ବି କମ୍ ନୁହେଁ"। ବାସ୍ତବିକ ଏ ସମାଜରେ ଝିଅମାନେ ମଧ୍ୟ କମ୍ ନୁହନ୍ତି। ଯେଉଁମାନଙ୍କର ଝିଅଟି ହୁଏ, ସେ ଟିକେ ମନ ଦୁଃଖ କରନ୍ତି, କିନ୍ତୁ ସମାଜର ବର୍ତ୍ତମାନ ରୂପରେଖ ବଦଳି ଯାଇଛି। ଝିଅମାନେ ବାସ୍ତବିକ କମ୍ ନୁହନ୍ତି। ଝିଅମାନେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି, ବର୍ତ୍ତମାନ ଇଞ୍ଜିନିୟର, ଡାକ୍ତର, ଏ ସବୁ କ୍ଷେତ୍ରରେ ଆଗେଇଛନ୍ତି। ସେ ଏଇସବୁ କଥାକୁ ନେଇ ହେଇଛନ୍ତି, ହଁ, କିନ୍ତୁ ତାର ଯେଉଁ କନସେପ୍ଟ, ସେଟାକୁ ଆମର ଗାର୍ଡ଼ିଆନ୍ ମାନେ ହୃଦବୋଧ କରିଛନ୍ତି। ଏଣୁ ଆଗକୁ ସମାଜରେ ଯେଉଁ ଝିଅ ପୁଅର ବାଛ ବିଚାର, ସେଟା ବହୁତ ଅଂଶରେ କମିବ ବା ପ୍ରଭାବିତ ହେବ ବୋଲି ଆମେ ଆଶା କରୁଛୁ। ଆମେ ଆଜିର ଏହି ବାସନ୍ତିକ ଶୁଭ ସନ୍ଧ୍ୟାରେ ଆମର ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲର ଏ ଯେଉଁ ସପ୍ତମ ବାର୍ଷିକ ଉତ୍ସବଟି ହେଲା, ଏଠି ଅତ୍ୟନ୍ତ ଆନନ୍ଦିତ ଭାବରେ ହେଇଛି, ଅତି ସୁନ୍ଦର ଭାବରେ।
ଦେବେ।
ମୁଁ ଅନିତା ବିଶ୍ୱାଳ, ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆଜି ଆମ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ଥିଲା। ଏଠି ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଏବଂ ନାଟକ ପରିବେଷଣ କରାଗଲା। ପିଲାମାନେ ବହୁତ ଶୃଙ୍ଖଳାର ସହିତ ବହୁତ ବଢ଼ିଆ ସେ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ପ୍ରତିପାଦିତ କଲେ। ଆମମାନ ସମସ୍ତଙ୍କ ସହଯୋଗ, ଗାର୍ଡ଼ିଆନମାନଙ୍କ ସହଯୋଗ, ପିଲାମାନଙ୍କର ଡିସିପ୍ଲିନ୍ ଏବଂ ଆମର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଅଙ୍କଲମାନଙ୍କର ମଧ୍ୟ ସହଯୋଗ ଥିଲା। ସମସ୍ତେ ଯାହା ହଉ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମାପନ ହେଇପାରିଲା।
ଇଏ ତ ଥିଲା ଦୁଇ 2025 ଆପଣଙ୍କର ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ। 2026 ପାଇଁ କ'ଣ ପ୍ଲାନିଂ ରଖିଛନ୍ତି, ଟିକେ ପ୍ରତିକ୍ରିୟା ରଖିବେ?
ତେଣୁ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ କେମିତି ଆହୁରି ଭଲ ଭଲ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ନାଟକ, ସଙ୍ଗୀତ, ନୃତ୍ୟ ଏସବୁ ପିଲାମାନଙ୍କୁ କେମିତି କରାଇ ପାରିବୁ, ସେଥିପ୍ରତି ଆମର ନିଶ୍ଚିତ ଭାବରେ ଚେଷ୍ଟା ରହିବ। ନିଶ୍ଚିତ ଏ ବର୍ଷ ଯେତିକି ପିଲାମାନେ ପରଫର୍ମାନ୍ସ ଦେଇଛନ୍ତି, ନେକ୍ସଟ ଇୟରକୁ ସେମାନେ ଆହୁରି ଭଲ ପରଫର୍ମାନ୍ସ ଦେବେ ବୋଲି ଆମର ଆଶା ଅଛି।
କେତେ ପିଲା ଆପଣଙ୍କ ସ୍କୁଲରେ, ଛାତ୍ରଛାତ୍ରୀ ସଂଖ୍ୟା କେତେ?
ପାଖାପାଖି 400 ପିଲା ଆମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏଲ୍କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ
ଆଗାମୀ କି ପ୍ଲାନିଂ ଅଛି କ୍ଲାସ୍ 8 ଆପଣଙ୍କ ସ୍କୁଲରେ ଚାଲିବ ବୋଲି?
ଆଗାମୀ ମଧ୍ୟ ଏଇ 2025-26 ଶିକ୍ଷାବର୍ଷରେ ଆମର ଅଷ୍ଟମ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ବ୍ୟବସ୍ଥା ଅଛି।
ଧନ୍ୟବାଦ।
ସପ୍ତମତମ ବାର୍ଷିକ ଉତ୍ସବରେ ଆମର ପିଲାମାନେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଏଥିରେ ମଧ୍ୟ ଡ୍ରାମା ବି ହୋଇଥିଲା ଏବଂ ଲୋକମାନେ ଭଲ ଆମକୁ ସାହାଯ୍ୟ ବି କରିଥିଲେ, ଆମ ଗାର୍ଡ଼ିଆନ୍ ମାନେ ଭଲ ସାହାଯ୍ୟ କରିଥିଲେ। ବାସ୍, ଭଲ ଚାଲିଥିଲା।